କାଳବୈଶାଖୀର କରାଳ ରୂପ, ଭାଙ୍ଗିଲା ଘରର ଛପର, ବେସାହାରା ପରିବାର। ଅଦିନିଆ କାଳବୈଶାଖୀ ରଚିଲା ତାଣ୍ଡବ, ଗରିବଙ୍କ ଉପରେ ଦାଉ ସାଜିଲା ଝଡ଼। ହଠାତ୍ କୁଆଡ଼ୁ ଆସି ଉଡ଼ାଇ ନେଲା ଆକାଶ। ଏଭଳି ପରିସ୍ଥିତି ଦୁଇ ଭାଇଙ୍କ ଅଣ୍ଟାକୁ ଦୋହଲାଇ ଦେଇଛି। ଶନିବାର ଅପରାହ୍ନରେ ସୁକିନ୍ଦା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଦିନ ପ୍ରାୟ 3 ଘଟିକା ସମୟରେ ଅଚାନକ ଘଡ଼ଘଡ଼ି ଓ ବିଜୁଳି ମାରିବା ସହିତ ପ୍ରଚଣ୍ଡ ବେଗରେ ପବନ ବହିଥିଲା। ପବନର ବେଗ ଏତେ ଜୋରରେ ଥିଲା ଯେ ଅନେକ ଚାଳ ଛପର ଓ ଟାଇଲ ଛପର ଘରର ଛାତକୁ ଉଡ଼ାଇ ନେଇଥିଲା। ସେପରି ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତ ଗୋଟିଏ ଖଡ଼ିକା ଗ୍ରାମରେ ଦେଖିବାକୁ ମିଳିଛି ଝଡ଼ର ପ୍ରଭାବ। ଗୋଟିଏ ଖଡ଼ିକା ଗ୍ରାମର ଗୋପୀ ହେମ୍ବ୍ରମ ଓ କାଟେ ହେମ୍ବ୍ରମ ଦୁଇ ଭାଇ ରହୁଥିବା ବେଳେ ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ପବନ ବର୍ଷାରେ ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼େଇ ଭାଙ୍ଗି ଦେଇଥିଲା, ଯାହା ଦେଖିବାକୁ ମିଳିଥିବା ବେଳେ ସମ୍ପୂର୍ଣ୍ଣ ଆଜବେଷ୍ଟ ଯାଇ ପାଖରେ ଥିବା କୁନି ହେମ୍ବ୍ରମଙ୍କ ଘର ଉପରେ ପଡ଼ିବାରୁ ତାଙ୍କର ମଧ୍ୟ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଘରର ଛାତ ସମ୍ପୂର୍ଣ୍ଣ ଖୋଲାମେଲା ହୋଇ ରହିଥିବା ଦେଖିବାକୁ ମିଳିଥିବା ବେଳେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଖବର ପାଇ ସୁକିନ୍ଦା ଆର୍ଆଇ କ୍ଷତିଗ୍ରସ୍ତ ପରିବାରକୁ ପାଲ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏପଟେ କ୍ଷତିଗ୍ରସ୍ତ ପରିବାର ସରକାରଙ୍କୁ ଦାବି କରିଛନ୍ତି ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ସହାୟତା ଅପେକ୍ଷାରେ ପରିବାର ଲୋକେ।
ଆମର ଯେଉଁ ଆଜି 3ଟାରେ ଯେଉଁ କାଳବୈଶାଖୀ ଆସିଲା, ଆମର ଘର ସବୁ ଦେଖୁଛନ୍ତି ସାର୍, ସବୁ ଘର ତ ସବୁ ଉଡ଼େଇ ଦେଇଛନ୍ତି। ଆମେ ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ଚାଉଳ ଫାଉଳ ସବୁ ନଷ୍ଟ ହୋଇଯାଇଛି। ଘରରେ ଯେତିକି ଧାନ ଚାଉଳ ଥିଲା ସବୁ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଯଦି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ପ୍ରଶାସନ ତରଫରୁ ଆମକୁ ସାହାଯ୍ୟର ହାତ ବଢ଼େଇଲେ ଆମେ ଆଗାମୀ ରହିବା ପାଇଁ ଆମର ଟିକେ ସୁବିଧା ହେବ। ଆଜି ରାତିରେ ଆମେ କେଉଁଠି କ'ଣ ରହିବୁ? ଆମେ ତ ଟିକେ ମାନେ ଗଭର୍ଣ୍ଣମେଣ୍ଟରୁ କିଛି ଏଇନା ବନ୍ଦୋବସ୍ତ ହେଇନି। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ବନ୍ଦୋବସ୍ତ ହୁଅନ୍ତା, ଆମେ ରହିବା ପାଇଁ ଟିକେ ଆମର ସୁବିଧା ହୁଅନ୍ତା। ଏ ନେଇ ଆମ ସରପଞ୍ଚ ସାର୍ଙ୍କୁ ଜଣାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଛନ୍ତି ଆସିବେ ବୋଲି।